ପରିଡ଼ା, ମୁଁ କୋରାପୁଟ ବିଜୁ ମହିଳା ଜନତା ଦଳର ପରିଚାଳକ।
ତାଙ୍କ ସମୟରେ ବୋଧେ ମୁଁ ସେକେଣ୍ଡ ବସିକି ଅଫିସ ମାଲିକ ପାଇଁ ଦାବି
କ'ଣ ପ୍ରୋଗ୍ରାମ ଥିଲା?
ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଯେଉଁ ଐତିହ୍ୟ ପରମ୍ପରା, ଐତିହ୍ୟ ସ୍ଥଳୀ ଯେଉଁ ରୂପରେ
କରୁଥିଲି। ସେ ସମୟଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି ରହିଥିଲା। ଏଟା ଆଜି ଦୀର୍ଘ ଦିନ ପରେ ମଧ୍ୟ ହେଲେ ବି ଖେଳ ହେଲେ ମଧ୍ୟ ଆମମାନଙ୍କର ସଂପର୍କ ଫଳରେ ଆଜି ଆମେ ଆଜି ଆମର ଦାବିକୁ ସୁଭାଷ ଚନ୍ଦ୍ର ପଣ୍ଡା କରିଥିବାରୁ ଆମ ଫ୍ରାନ୍ସ ମାଳିକା ସୁଭାଷ ପଣ୍ଡା ହାତରୁ
ତାର ସୌନ୍ଦର୍ଯ୍ୟକରଣ ହେଉଛି, ଏହା ନିଶ୍ଚିତ ରୂପରେ ଆମମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଏବଂ ନିହାତି ରୂପରେ ଯଦି କହିବା, ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ଆପଣ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ଭିତରେ ଓଡ଼ିଶାକୁ ଏଭଳି ଭାବରେ ପରିବର୍ତ୍ତନ କରିଛନ୍ତି, ସିଏ ଶିକ୍ଷା ଅନୁଷ୍ଠାନ ହଉ, ସିଏ ଖେଳ କଥା ହଉ, ସିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ବା ଆମମାନେ ଯଦି ଦେଖିବା ଆମ ଐତିହ୍ୟ ସ୍ଥଳୀ ଗୁଡ଼ିକୁ ଯେଉଁଭଳି ଭାବରେ ଥିଲା, ଆଜି ଯେଉଁ ହିସାବରେ ପରିବର୍ତ୍ତନ ହେଉଛି, ସୌନ୍ଦର୍ଯ୍ୟକରଣ ହେଉଛି, ସେ ପୁରୀ ଜଗନ୍ନାଥ ମନ୍ଦିର ହଉ, ଗଞ୍ଜାମର ମା ତାରାତାରିଣୀ ମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର, ଏକାମ୍ର କ୍ଷେତ୍ର ହଉ, ବା ଆଜି ଯଦି ଦେଖିବା 20 କୋଟି 20 ଲକ୍ଷ ଟଙ୍କା ଦେଇ ପ୍ରଭୁ ଗୁପ୍ତେଶ୍ୱରଙ୍କର ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଦେଇଛନ୍ତି, ତାହା ନିହାତି ରୂପରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଧନ୍ୟବାଦ। ବର୍ତ୍ତମାନ ବୈପାରିକ ରଣା ସମାଜ ତରଫରୁ ମାନ୍ୟବର ଏମପିକି ସମ୍ମାନିତ କରାଯାଉଛି ତଥା ପୂର୍ବା ବିଧାୟିକା ପଦ୍ମିନୀ ମ୍ୟାଡ଼ାମ ମଧ୍ୟ ସମ୍ମାନିତ କରାଯାଉଛି। ଆମର ଏସପିସିର ଚେୟାରମ୍ୟାନ ଚନ୍ଦ୍ରଶେଖର ମାଝୀକି ମଧ୍ୟ ସମ୍ମାନିତ କରାଯାଉଛି। ତେଣୁ ଆଜି ଆପଣମାନେ ଯୋଉ ଆସିଲେ ବହୁ କାର୍ଯ୍ୟ ବ୍ୟସ୍ତତା ଆପଣମାନେ ଥିବାରୁ ପୁନର୍ବାର ଆପଣଙ୍କ ପାଇଁ ବର୍ତ୍ତମାନ ବୈପାରିଗୁଡ଼ା ମାଳି ସମାଜ ତରଫରୁ ସେତିକି ଜଣଙ୍କୁ ସମ୍ମାନିତ କରିବେ।
ଏଠି ସେଇ ହିସାବରେ ଲୋକମାନଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ଯେଉଁଥିଲାଗି ଆଜି ଏତେ ବଡ଼ ଘୋଷଣା ପରେ ସମସ୍ତେ ଶୁଭେଚ୍ଛା ଏବଂ ସାଧୁବାଦ ଜଣାଉଛନ୍ତି।
ମାଳି ସମାଜକୁ ଅନୁରୋଧ କରୁଛି, ସେମାନେ ମାନ୍ୟବର ଏମପିକି ସମ୍ମାନିତ କରିବେ।
ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ଅଛି।
ବର୍ତ୍ତମାନ ମାନ୍ୟବର ଏମପିକି ନାଇଁ, ମାଳି ସମାଜ ଏଟା ସେ ରଣା ସମାଜ, ମାଳି ସମାଜ।
ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷ ନଥିଲା, ଯଦି ଆର୍ଥିକ ଅବସ୍ଥାକୁ ମଧ୍ୟ ଦେଖିବା, 20 କୋଟି 20 ଲକ୍ଷ ଟଙ୍କା ଗୋଟେ ବହୁତ ବଡ଼ ପଇସା।
ତେଣୁ ଆପଣ ସମସ୍ତ ସମାଜକୁ ମାନ୍ୟତା ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସେମାନେ ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ସମୟ ଥିଲା ପୂର୍ବ ସରକାରମାନେ କେହି ଚିନ୍ତା କରିପାରୁନଥିଲେ। ଆଜି ଆମେମାନେ ଏ ଜାଗାରେ ପହଞ୍ଚିଛେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସେ ଜାଗାରେ ନେଇକି ପହଞ୍ଚେଇଛନ୍ତି କି ଏଠି ପ୍ରତ୍ୟେକଟି ଜାଗାର ରୂପାନ୍ତରୀକରଣ ହେଉଛି।
ଆଉ ବିଜୁ ଜନତା ଦଳ ତରଫରୁ ସେମାନେ ଆପଣଙ୍କୁ ସମ୍ମାନିତ କରୁଛନ୍ତି।
ଆମେ ଶିକ୍ଷା ଯେତେବେଳେ ସ୍କୁଲ ଦେଖୁଥିଲେ, ସ୍କୁଲର ଅବସ୍ଥା କ'ଣ ଥିଲା, ଆଜି ଆମେ ଦେଖନ୍ତୁ ସ୍କୁଲ କେଉଁ ହିସାବରେ ରୂପାନ୍ତରୀକରଣ ହେଇଛି ଏବଂ ପ୍ରତ୍ୟେକ ଯେଉଁ ଆମର ଐତିହ୍ୟ ସଂସ୍କୃତି, ଐତିହ୍ୟ ପରମ୍ପରା, ଯେଉଁ ଯେଉଁ ଜାଗା ଗୁଡ଼ା କେତେ ସୁନ୍ଦର ମନ୍ଦିର ଗୁଡ଼ାକୁ ପରିବର୍ତ୍ତନ କରାହେଉଛି, ଟୁରିଷ୍ଟ ପ୍ଲେସ୍ ଯେଉଁ ହିସାବରେ ଡେଭଲପ୍ ହେଉଛି, ବାହାର ଲୋକଙ୍କୁ କୋଉଭଳି ଭାବରେ ଆକୃଷ୍ଟ କରୁଛି, ତ ଡେଫିନେଟଲି ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା।
ମୁଁ ବର୍ତ୍ତମାନ ମାନ୍ୟବର ବିଧାୟିକା ପଦ୍ମିନୀ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ଗୁପ୍ତେଶ୍ୱର ପୀଠକୁ ଯୋଉ 20 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଦାନ କରିଛନ୍ତି, ସେ ତାଙ୍କ ନିର୍ବାଚନ ମଣ୍ଡଳୀ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଏମପି ସଚିବ ପାଣ୍ଡିଆନ ସାର୍ଙ୍କୁ ବୈପାରିଗୁଡ଼ା ତରଫରୁ ଧନ୍ୟବାଦ ଦେଇ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ।
ଲୋକମାନଙ୍କ ଭିତରେ ଆପଣମାନେ ଦେଖନ୍ତୁ, ଆଦିବାସୀ ଭାଇ ଭଉଣୀମାନଙ୍କ ଭିତରେ କେତେ ଖୁସିର ମାହୋଲ ଅଛି। ତେଣୁ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି କି ଏଇଭଳି ଭାବରେ ଓଡ଼ିଶାର ବିକାଶ ଚାଲିଥାଉ।
ଆଜିର ଧନ୍ୟବାଦ ସଭା ସଭାପତି ମହୋଦୟ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।